ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ନବ ଉତ୍କଳର ଜନକ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମବାର୍ଷିକୀ ଉତ୍ସବ ପାଳନ ହୋଇଛି। ଏହି ଅବସରରେ ସ୍ମରଣ ଉତ୍ସବ ଫଟୋଚିତ୍ର ପ୍ରଦର୍ଶନୀ, ପୁସ୍ତକ ପ୍ରଦର୍ଶନୀ ଓ ଚିତ୍ରକଳା ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ବିଜେପି ବିଧାୟକ ବାବୁ ସିଂ, ପଦ୍ମଭୂଷଣ ପ୍ରତିଭା ରାୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। 3 ଦିନ ଧରି ଜନ୍ମବାର୍ଷିକ ସ୍ମରଣ ଉତ୍ସବ ରବୀନ୍ଦ୍ର ମଣ୍ଡପରେ ପାଳନ ହେବ। ଓଡ଼ିଶା ଗଠନରେ ଡକ୍ଟର ହରେକୃଷ୍ଣ ମହତାବଙ୍କର ଭୂମିକାକୁ ନେଇ ଆଲୋଚନା ଅନୁଷ୍ଠିତ ହୋଇଛି। ଏହା ସହିତ କେନ୍ଦ୍ର ସରକାର ମଧ୍ୟ ସର୍ବଭାରତୀୟ ସ୍ତରରେ ଏକ ବର୍ଷ ବ୍ୟାପୀ ପାଳନ କରିବାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। ପରପିଢ଼ିଙ୍କୁ ମହତାବଙ୍କ ବିଷୟରେ ଜଣାଇବାକୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଭୁବନେଶ୍ୱରକୁ ରାଜଧାନୀଠୁ ଆରମ୍ଭ କରି ହୀରାକୁଦ ବନ୍ଧ, ବାରବାଟୀ ପଡ଼ିଆ, ଯେତେ ଯାହା ବିକାଶର ନକ୍ସା କରାହେଇଛି ସବୁ ହରେକୃଷ୍ଣ ମହତାବ କରିଛନ୍ତି। ତ ମନରେ ସ୍ୱାଭାବିକ ପ୍ରଶ୍ନ ଆସିଲା, ତାହେଲେ ତାଙ୍କ ପରେ ଯେଉଁ ଏତେ ଲୋକ ଆସିଲେ ସେମାନେ ଓଡ଼ିଶା ପାଇଁ କ'ଣ କଲେ? ତେଣୁ ଆମେ ଭାବୁଛେ ଏ ପିଢ଼ି ତାଙ୍କ ପାଇଁ ସବୁଠୁ ବଡ଼ କଥା ହେବ କି ସିଏ ଦେଖେଇ ଯାଇଥିବା ମାର୍ଗ। ସେ ଏକାଧାରରେ ଗୋଟେ ଅନୁଷ୍ଠାନ ଥିଲେ ଯିଏ ବିଭିନ୍ନ ଆଡ୍ରେସ୍, ମାନେ ମହିଳା ସଶକ୍ତିକରଣଠୁ ଆରମ୍ଭ କରି ସାମ୍ବାଦିକତା, ସମାଜ ସଂସ୍କାରକ, ବିଭିନ୍ନ ସମସ୍ୟାର କେମିତି ତୁରନ୍ତ ସମାଧାନ ତାର ବାଟ କରୁଥିଲେ। ସେତେବେଳର ଇଣ୍ଡଷ୍ଟ୍ରି ମନ୍ତ୍ରୀ ଓଡ଼ିଶାକୁ ଉତ୍କର୍ଷ ଓଡ଼ିଶା କରିବାର ସ୍ୱପ୍ନ ଦେଖାଇଥିଲା। ମୁଁ ତ ଭାବୁଛି ଲୋକମାନେ ଅସ୍ମିତାର ସାହାଯ୍ୟ କରି ଆମକୁ ସୁଯୋଗ ଦେଇଛନ୍ତି। ହରେକୃଷ୍ଣ ମହତାବ ଦେଖିଥିବା ଉତ୍କର୍ଷ ଓଡ଼ିଶାର ସ୍ୱପ୍ନ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଏଥର ବୋଧେ ସମ୍ଭବ ହେବ। ତେଣୁ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ତାଙ୍କ ଦେଖେଇ ଯାଇଥିବା ବାଟକୁ ଆମେ ସମସ୍ତେ ଯେଉଁମାନେ ସରକାରରେ ଅଛେ, ଯେଉଁମାନେ ଉତ୍ତର ପିଢ଼ି ଭାବେ ଅଛେ, ତାକୁ କ୍ରିୟାନ୍ୱୟନ କରିବା।
ଯେଉଁଭଳି ଭାବରେ ଡକ୍ଟର ମହତାବଙ୍କର ଓଡ଼ିଶା ପ୍ରତି ଅବଦାନ ଯୋଗଦାନ ରହିଥିଲା, ତାହା କେଉଁଭଳି ଭାବରେ ପରପିଢ଼ି ପାଖରେ ପହଞ୍ଚି ପାରିବ, ପରପିଢ଼ି ମହତାବଙ୍କୁ କେମିତି ଜାଣିବେ, ତାଙ୍କ ତତ୍ତ୍ୱ ସମ୍ପର୍କରେ ଅବଗତ ହେବେ, ସେଥିପାଇଁ ଆଜି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଠାରେ ବହୁ ସଂଖ୍ୟାରେ ଦର୍ଶକ ଠାରୁ ଆରମ୍ଭ କରିକି ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ।